ଆମ ପରିଚୟ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 2 ମ୍ୟାଥମେଟିକ୍ସ ଦଶମ ଶ୍ରେଣୀ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ 2022-23 ମସିହାର ପ୍ରଶ୍ନକୁ ଆଲୋଚନା କରିବା। କପିରାଇଟ୍ ଟୁ ଓସ୍ତା। ତ ପିଲେ, ଏଇ ଯେଉଁ ରେକର୍ଡ଼ସ୍ ଆମେ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ କଭର ପେଜ୍ଟି ଆଙ୍କିବା। କଭର ପେଜ୍ଟି ମଷ୍ଟ ବି ଆଟ୍ରାକ୍ଟିଭ୍, ଆକର୍ଷଣୀୟ ହେବା ଦରକାର ଏବଂ ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ଼ସ୍, ସୋ ଆମକୁ ଟିକେ ସୁନ୍ଦର ଭାବରେ ତାକୁ ଡିଜାଇନିଂ କରି ଆଙ୍କିଲେ ଆଉ ଟିକେ ଇମ୍ପ୍ରେସିଭ୍ ହେବ। ସାର୍ ବି ବହୁତ ଖୁସି ହେଇଯିବେ ଆଉ ତୁମକୁ ବି ବହୁତ ଭଲ ଲାଗିବ। ଏଠି ତୁମର ଜଣେ ଭଉଣୀ ସ୍ୱାତି କେମିତି ସୁନ୍ଦର ଡିଜାଇନିଂ କଭର ପେଜ୍ଟେ କରିଛି। ତୁମେ ମଧ୍ୟ ୟାଠୁ ସୁନ୍ଦର କଭର ପେଜ୍ କରିପାରିବ। ତାପରେ ଆମେ କଣ୍ଟେଣ୍ଟ ବା ଇଣ୍ଡେକ୍ସ ଲେଖିବା ବା ସୂଚୀପତ୍ର ଲେଖିବା। ତାପରେ ଆମେ ଏବାଉଟ୍ ମି ବା ତୁମ ବିଷୟରେ ତୁମେ ଲେଖିବ। ତୁମ ବିଷୟରେ ଲେଖିବାର ଉଦ୍ଦେଶ୍ୟ ଏଇଆ ଯେ ତୁମ ବିଷୟରେ ତଥ୍ୟ ତୁମ ସାର୍ ଜାଣିପାରିବେ। ତୁମର ଇଣ୍ଟରେଷ୍ଟ କ'ଣ ଅଛି, ତୁମେ କେଉଁ ସବଜେକ୍ଟକୁ ବେଶୀ ଭଲ ପାଅ ଏବଂ ତୁମର ହବି କ'ଣ, ଏସବୁ କଥା ଏଠି ଜଣାପଡ଼ିଯିବ ଏବାଉଟ୍ ମିରେ। ତାପରେ ପରେ ଆମେ ଆସିବା ଆମ ଅସଲ କୋଶ୍ଚିନ୍କୁ। କିନ୍ତୁ ଏଇଠି ପିଲା, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚିଯାଇପାରିବ ଏବଂ ଶୀଘ୍ର ପହଞ୍ଚିଯାଇପାରିବ। ଆମ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ରହିଛି, ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ସହିତ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ରହିଛି। ବହୁତ ଏକ୍ସପର୍ଟମାନଙ୍କ ଦ୍ୱାରା ଆମେ ଭିଡ଼ିଓ ପ୍ରସ୍ତୁତ କରିଥାଉ ଏବଂ ସୁନ୍ଦର ଭାବରେ ଆମେ ସ୍ପେଶାଲ ଭାବରେ ତିଆରି କରିଥାଉ। ସୋ ତୁମେ ଏହାର ସୁଯୋଗ ନେବ। ଏବେ ମୁଁ 1 ନମ୍ବର ପ୍ରଶ୍ନକୁ ଯିବି ଯେ 1 ନମ୍ବର ପ୍ରଶ୍ନ ଅଛି, 1 1 2 2 3 3 ବିନ୍ଦୁତ୍ରୟକୁ କ୍ରମାନ୍ୱୟରେ ଯୋଗ କଲେ ଗୋଟିଏ ତ୍ରିଭୁଜ ହୋଇପାରିବ କି ନାହିଁ ପରୀକ୍ଷା କରି ଦେଖିବା। ଯଦି ତ୍ରିଭୁଜ ହେବ, ତାହା କି ପ୍ରକାର ତ୍ରିଭୁଜ ହେବ ଓ କାହିଁକି ହେବ, ଆର କାରଣ ଆମକୁ ଦର୍ଶାଇବାକୁ ପଡ଼ିବ। ପିଲେ, ଯେହେତୁ 1 1 2 2 3 3 ବିନ୍ଦୁତ୍ରୟକୁ ଆମେ ନେଇଛେ, ମନେକର 1 1 ହେଲା ଏ ବିନ୍ଦୁର ସ୍ଥାନାଙ୍କ, 2 2 ବି ବିନ୍ଦୁର ସ୍ଥାନାଙ୍କ, 3 3 ସି ବିନ୍ଦୁର ସ୍ଥାନାଙ୍କ, ତାହେଲେ ଆମକୁ ଏ ବିର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ବିସିର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ସି ଏର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ସେଇଥିରୁ ଆମେ ଜାଣିପାରିବା ଏହା ତ୍ରିଭୁଜ ହେଇପାରିବ କି ନାହିଁ। ବର୍ତ୍ତମାନ ତୁମେ ଦେଖ କେମିତି ଆମେ କରିଛେ। AB is equal to x2 minus x1 whole square ଯୁକ୍ତ y2 minus y1 whole square whole root over। ଆମେ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଛେ ଏବଂ ଏ ବିର ଏହି ହିସାବରେ ଆମେ କାଲକୁଲେସନ୍ କଲେ ଆମେ ଏ ବିର ଦୈର୍ଘ୍ୟ ପାଇଯାଇପାରିବା √2 ବା 2ର ବର୍ଗମୂଳ। ସେହିପରି ବିସିକି ତୁମେ ଲକ୍ଷ୍ୟ କର। ବିସି ହେଲା, ଆମେ ବିସି ହେଉଛି x3 minus x2ର whole square plus y3 minus y2ର whole square whole root over, ଅର୍ଥାତ୍ 3 ମାଇନସ୍ 2ର ସ୍କୋୟାର ପ୍ଲସ୍ 3 ମାଇନସ୍ 2ର ହୋଲ୍ ସ୍କୋୟାରର whole root over is equal to 1 plus 1ର whole root over is equal to √2। ସେମିତି ଆମେ ସିଏକୁ ଯିବା। ସିଏର ମଧ୍ୟ ବାହାର କରିବା। ବାହାର କଲେ ଆମେ ପାଇବା ରୁଟ୍ ଓଭର ଅଫ୍ 8 ବା 2 √2। ଏଠାରେ AB plus BC, AB plus ବିସିର ଦୈର୍ଘ୍ୟ ଏସି ହେଉଥିବାରୁ ଏ, ବି ଓ ସି ଏକ ରେଖୀୟ ଅଟନ୍ତି ବା ଏକ ସରଳରେଖାରେ ରହିବେ। ପୁନଶ୍ଚ ଯେକୌଣସି ତ୍ରିଭୁଜରେ ଯଦି ଆମେ ଦେଖିବା, ଯଦି ତ୍ରିଭୁଜ ଅଙ୍କନ ପାଇଁ ଯେଉଁ କଣ୍ଡିସନ୍ ଅଛି, ଯେକୌଣସି ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହୋଇଥାଏ। ତେଣୁ ଏଠି ତ୍ରିଭୁଜ ଅଙ୍କନ ହେବା ସମ୍ଭବ ନୁହେଁ। ଏବେ 2 ନମ୍ବର ପ୍ରଶ୍ନକୁ ଆସିବା। 2 ନମ୍ବର ପ୍ରଶ୍ନ ଯାହା ଅଛି, ଏକ ସମକୋଣୀ ତ୍ରିଭୁଜଟି ନେଇ ଏକ ବୃତ୍ତରେ ପରିଲିଖନ କର ବା ସମକୋଣୀ ତ୍ରିଭୁଜ ଭିତରେ ବୃତ୍ତଟି ଆମେ ଅଙ୍କନ କରିବାକୁ ପଡ଼ିବ ବା ବୃତ୍ତର ବାହାରେ ସମକୋଣୀ ତ୍ରିଭୁଜଟି ଆମେ ଅଙ୍କନ କରିବା। ତେବେ ଆମେ କ'ଣ କ'ଣ କରିବା, ତାର ଷ୍ଟେପ୍ ଆମେ ଷ୍ଟେପ୍ ୱାଇଜ୍ ଯିବା। ଆମେ ପ୍ରଥମ ଷ୍ଟେପ୍ରେ ତ୍ରିଭୁଜ ପାଇଁ ଯେଉଁ ତଥ୍ୟ ଅଛି, ତ୍ରିଭୁଜ ଅଙ୍କନ ପାଇଁ ସେ ତଥ୍ୟକୁ ନେଇ ଆମେ ଏବିସି ସମକୋଣୀ ତ୍ରିଭୁଜଟି ଆଗ ଆଙ୍କିବା। ଏଠାରେ ଯେଉଁ ଚିତ୍ର ମୁଁ କରିଛି, ଏଠାରେ ଏ କୋଣ ହେଉଛି ସମକୋଣ। ସୋ ତୁମେ ଆଗ ଏବିସି ସମକୋଣୀ ତ୍ରିଭୁଜଟି ଆଙ୍କିବ, ଏ କୋଣରେ ସମକୋଣ କରିବ। ତାପରେ ଦ୍ୱିତୀୟ ଷ୍ଟେପ୍, ବିଏସି କୋଣର ସମଦ୍ୱିଖଣ୍ଡକ ଓ ଏବିସି କୋଣର ସମଦ୍ୱିଖଣ୍ଡକ ଦ୍ୱୟକୁ ବଢ଼େଇ ଦିଅ, ଯେପରିକି ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଏଠି ଛେଦ ବିନ୍ଦୁର ନାଁ ଆମେ ଓ ଦେଇଛେ। ଏବଂ ତୃତୀୟ ଷ୍ଟେପ୍ ଯିବା। ତୃତୀୟ ଷ୍ଟେପ୍ରେ କ'ଣ କରିବା? ଓ ବିନ୍ଦୁରୁ ଆମେ ଲମ୍ବ ପକାଇବା, ଏ ବି ଉପରେ ଲମ୍ବ ପକାଇବା। ଓ ବିନ୍ଦୁରୁ ଓ ଆର୍ ହେଉଛି ଲମ୍ବ, ଓ ଆର୍ ଲମ୍ବ ଏ ବି ଉପରେ ଅଙ୍କନ କରିବା। ଏବଂ ତା ପର ଷ୍ଟେପ୍ ହେଉଛି ଓ ଆର୍କୁ ବ୍ୟାସାର୍ଦ୍ଧ ନେଇ ଓ ଓକୁ କେନ୍ଦ୍ର କରି ବୃତ୍ତଟି ଅଙ୍କନ କରିବା। ଦେଖ, ବର୍ତ୍ତମାନ ଆମେ ବୃତ୍ତଟି ଆଙ୍କୁଛେ ଏବଂ ଏ ହେଉଛି ବୃତ୍ତ ବା ତୁମର ଏବିସି ସମକୋଣୀ ତ୍ରିଭୁଜ ଭିତରେ ଆମେ ବୃତ୍ତଟି ଆଙ୍କୁଛେ ବା ଏକ ସମକୋଣୀ ତ୍ରିଭୁଜଟି ନେଇ ଏକ ବୃତ୍ତରେ ଆମେ ପରିଲେଖନ କଲେ। ପିଲେ, ମୁଁ ଭାବୁଛି ନିଶ୍ଚୟ ଭାବରେ ତୁମର ଏ ଭିଡ଼ିଓଟି ତୁମକୁ ହେଲ୍ପ କରିବ ଯେ ତୁମେ କେମିତି ୟାକୁ ଅଙ୍କନ କରିବ। ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ଆମ ଚ୍ୟାନେଲରେ ସ୍ପେସିଆଲି ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ବହୁତ ସୁନ୍ଦର ଭାବରେ ଏକ୍ସପର୍ଟମାନଙ୍କ ଦ୍ୱାରା କରାଯାଇଥାଏ, ତେଣୁ ଏହାର ସୁବିଧା ସୁଯୋଗ ତୁମେ ନେବ। ଏହା ଛଡ଼ା ଲାଇଫ୍ ସାଇନ୍ସର ବହୁତ ସୁନ୍ଦର ଭିଡ଼ିଓ ଅଛି। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।